ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ ତ ମାନେ କାର୍ତ୍ତିକ ମାସ ଚାଲିଛି, ପବିତ୍ର ମାସ। ଆଉ କାର୍ତ୍ତିକ ମାସର ଆଜି ବି ଗୋଟିଏ ସୋମବାର। ଆଜି ସୋମବାରରେ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି ଆଜିର ଗୋଟେ ମାନେ ସ୍ପେଶାଲ ଗୋଟେ ହବିଷ ଥାଳି। ଆଉ ହବିଷ ଥାଳିରେ ମୋର କ'ଣ କ'ଣ ରହୁଛି, ହବିଷର ମେନୁ ଆଉ ଆପଣମାନଙ୍କ ସହିତ ସେୟାର କରିବି ତ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ କାର୍ତ୍ତିକ ମାସ ପବିତ୍ର ମାସ, ମନ ସବୁବେଳେ ପବିତ୍ର ପବିତ୍ର। ଆଉ ଏଇ ମାସଟା କେତେ ଜଲ୍ଦି ଚାଲିଯାଏ ଆଉ କିଛି ବି ଜଣାପଡ଼େନି। ମୁଁ ଆଉ ବେଶୀ କିଛି କହିବିନି। ଆଉ ମୁଁ ମାନେ ଯାହା ଯାହା କରିବି, ତଥାପି ମୁଁ ଏକୁଟିଆ କଲା ବସିକି ଟିକେ ମୋତେ କଷ୍ଟ ପଡ଼ିବ। ତେଣୁ ମୁଁ ହଜବେଣ୍ଡଙ୍କୁ ଟିକେ ଲଗେଇ ଦେଇଛି। ମୁଁ କିଛି କାମ କରିଦେଇଛି, କିନ୍ତୁ ହଜବେଣ୍ଡଙ୍କୁ ଲଗେଇ ଦେଇଛି। ଆଉ କ'ଣ କ'ଣ ଆଜିର ମେନୁ ଅଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ହବିଷ ଥାଳିର ମେନୁ ଅଛି। ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି କିଛି ଅରୁଆ ଚାଉଳ ନେଇଯାଇଛି, ଆଜି ମିଠା ଖେଚୁଡ଼ି ବନେଇବା। ଆଉ ତା ସହିତ ହବିଷରେ ମାନେ ଶାଗ ନ ରହିଲେ ତାର ମାନେ ହବିଷ ଥାଳି ଅଧୁରା ହେଇଯିବ। ତେଣୁ ଶାଗ ଏଠି ମାନେ କାଟିକି ଭଲ ଭାବରେ କ୍ଲିନ୍ କରିକି ଧୋଇକି ରଖିଦେଇଛି। ଏଇଠି ମୁଗ ଜାଇ ଧୋଇକି ବି ଅଲରେଡ଼ି ଗୋଡ଼େଇକି ତାକୁ ରଖିଦେଇଛି। ଡାଲମା ଏଠି କରିବା ପାଇଁ ପରିବା ରଖିଦେଇଛି। ମୁଗ ଜାଇ ମୁଁ ନେଇଛି, ଆପଣମାନଙ୍କୁ ଯେଉଁ ଡାଲି ଭଲ ଲାଗେ, ପସନ୍ଦ, ସେଇ ଡାଲି ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଇଠି ମୁଗ ଡାଲି ନେଇଛି, ତା ପାଇଁ ପରିବା କଟ୍ କରିକି ରଖିଦେଇଛି। ଆଉ ଏଇଠି ହବିଷରେ ଯେହେତୁ ୱିଦାଉଟ୍ ପିଆଜ ରସୁଣ କରିବା, ଏଇଠି ଦେଖନ୍ତୁ ପନିର ନେଇଯାଇଛି ହାଫ୍ କିଲୋ, ତା ପାଇଁ ଟମାଟୋ ନେଇଯାଇଛି। ଏଇଠି ଅଦା, କଞ୍ଚା ଲଙ୍କା ଆଉ କାଜୁ ଆଉ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ବି ଏଇଥିରେ ଆମେ ୟୁଜ୍ କରିବା ଡାଲମା ଆଉ ମିଠା ଖେଚୁଡ଼ିରେ। ଏଇଠି ବୋଦି ଆଳୁ ତାକୁ ନେଇଯାଇଛି। ବର୍ତ୍ତମାନ ଆମେ ପନିର ଆଳୁର କଷା କରିବା ଆଉ ଶାଗ ପରିବା ପକେଇକି ଭାଜିବା, ତା ପାଇଁ ବି ପରିବା କଟ୍ କରିକି ନେଇଯାଇଛି। ଆଉ ପୁରୀ କରିବା ପାଇଁ ଏଠି ଅଟା ନେଇଯାଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ଏଇଠି ଦେଖନ୍ତୁ, ଡାଲମା ବସିବା ପାଇଁ ମୁଁ ବର୍ତ୍ତମାନ ଅଲରେଡ଼ି ପାଣି ମାନେ ମୋର ଟକ୍ ଟକ୍ ହେଇକି ଫୁଟିଲାଣି। ଚାଲନ୍ତୁ ପରିବା ପକେଇକି ଡାଲି। ଏଠି ଦେଖନ୍ତୁ, ଡାଲମା ବସିବା ପାଇଁ ମୁଁ ଏଠି ଅଦା କୋରା, ଲଙ୍କା ପକେଇଦେଲି ଛେଚା। ଆଉ ଏଠି ଆମେ ଜାଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଅଲରେଡ଼ି ଜାଇ ପକେଇଦେଲେ, ମୁଁ ପରିବା ଯାକ ପକେଇଦେଲି। ପରିବା ପକେଇ ଦେଇକି ବର୍ତ୍ତମାନ ହଳଦୀ ପକେଇଦେବା। ଆଉ ଏଠି କିଛି ବର୍ତ୍ତମାନ ନଡ଼ିଆ କୋରା ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ଲୁଣ ପକେଇକି ଲିଡ଼୍ ବନ୍ଦ କରିଦେବା। ଟେଷ୍ଟ ଅନୁସାରେ ଲୁଣ ପକେଇକି ଲିଡ଼୍ ବନ୍ଦ କରିଦେବା। ଡାଲମା ତ ଆମର ସିଟି ଆସିବ। ମୁଁ ବର୍ତ୍ତମାନ ଏପଟ ଚୁଲାକୁ ସାଇଡ଼୍ କରିଦେଲି। ଏପଟେ ବର୍ତ୍ତମାନ ଆମେ ପରିବା ପକେଇକି ଆଗ ଶାଗ ଭାଜିଦେବା। ଶାଗ ଭାଜିଦେଲା ପରେ ତାପରେ ଆମେ ଅଲଗା ଜିନିଷ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଟିକେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଠି ଶାଗ ଆଡ଼୍ କରିଦେଉଛି। ଅଲରେଡ଼ି ତ ଆମେ ଲୁଣ ଆଡ଼୍ କରିଛେ। ଏଇଠି ମୁଁ ବର୍ତ୍ତମାନ ଶାଗ ଆଡ଼୍ କରିଦେଉଛି। ଶାଗଟା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଶାଗ ଆମର ହେଇ ଆସିଲାଣି। ମୋ ପାଖରେ ବଡ଼ ବଡ଼ି ଥିଲା, ଆପଣମାନଙ୍କ ପାଖରେ ଯଦି ଛୋଟ ବଡ଼ି ଥିବ ତାହେଲେ ପକାଇ ଏମିତି ଟିକେ ହାତରେ ଏମିତି ଟିକେ ଦାବି ଦାବି ଦେବେ।
ବର୍ତ୍ତମାନ ଶାଗ ଆମର ଅଲରେଡ଼ି ସିଝି ଆସିଲାଣି। ଏଇ ସମୟରେ ଆମେ ତାକୁ ବଡ଼ି ଆଡ଼୍ କରିଦେବା। ଦେଖନ୍ତୁ, ପନିର କଷା ଅଲରେଡ଼ି ତ ଶାଗ ଆମର ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଯାଉଛି କାଢ଼ିଦେବି। ପନିର କଷା କରିବା ପାଇଁ ମୁଁ ଏଇଠି ଅଦା, ଶୁଖିଲା ଲଙ୍କା 2ଟା ଆଉ ବଡ଼ ଦେଢ଼ଟା ଟମାଟୋ, ଏଇଠି କାଜୁ 7-8ଟା, ଆକୁ ଆଗ ଆମେ ପ୍ରଥମେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ସେପଟେ ପୁରୀ ପାଇଁ ଅଲରେଡ଼ି ତେଲ ବସେଇ ଦେଇଛି କଡ଼େଇରେ। ଏପଟେ ପନିର ଭାଜିବା ପାଇଁ ମୁଁ ଅଲରେଡ଼ି ପ୍ୟାନ୍ ବସେଇ ଦେଇଛି। ଏଠି ପନିରକୁ ଆମେ ହାଲକା ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ତାକୁ ହାଲକା ଫ୍ରାଏ କରିବା ଏମିତି। ସେ ଟିକେ ହାଲକା ଫ୍ରାଏ ହେଇଗଲା, ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଆମର ଏପଟେ ପନିର ଅଲରେଡ଼ି ଭାଜିବା ହେଇଗଲା। ଆମର ଏତିକି ଭାଜିବେ, ଆଉ ବେଶୀ ଭାଜିବା କିଛି। ତାକୁ ମୁଁ ଯାଉଛି ଟ୍ରାନ୍ସଫର୍ କରିଦେବି। ଆମେ ବଟର୍ ପନିର ଯେହେତୁ ବନେଇବା, କିଛି ମୁଁ ବଟର୍ ଏଇଠି ଦେଇଦେଉଛି। ବଟର୍ କିଛି ଦେଇଦେବି, ତେଲ କିଛି ଆଡ଼୍ କରିବି। ଦେଖନ୍ତୁ, ଆମର ଏଇଠି ବଟର୍ ତେଲ ମୁଁ ଦେଇଦେଲି। ଏଇଠି ଶୁଖିଲା ଲଙ୍କା ଆଉ ଜିରା ଫୁଟିଗଲା ପରେ ଆମେ ଏ ଫାଇନ୍ ପେଷ୍ଟ କାଜୁ ଆଉ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆମେ ଆଡ଼୍। ଦେଖନ୍ତୁ, ମୁଁ ଅଲରେଡ଼ି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ମସଲା ଆମର କଷି ହେଲା ଭିତରେ ଏପଟେ ଅଲରେଡ଼ି ତ ଦେଖନ୍ତୁ, ଏପଟେ ହଜବେଣ୍ଡ ପୁରୀ ବେଲି ଦେଉଛନ୍ତି। ମୁଁ ବର୍ତ୍ତମାନ ଏଇଠି ଛାଣିଦେବା ଆମେ ପୁରୀକୁ। ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଫୁଲିଛି। ଏପଟେ ଆମର ମସଲା ଭଲ ଭାବରେ କଷି ହେଲା ପରେ ଯାଇକି ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ମୁଁ ଏମିତି ସବୁ ପୁରୀ ଯାକ ବର୍ତ୍ତମାନ ଛାଣି ଦେଉଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲା। ମୁଁ ଦେଖନ୍ତୁ ଶୁଖା ମସଲାରେ ହଳଦୀ ପାଉଡ଼ର ପକାଇ ଦେଉଛି 1.5 ସ୍ପୁନ୍। ଏଇଠି ଧନିଆ ପାଉଡ଼ର ପକାଇଲି 1.5 ସ୍ପୁନ୍। ଆଉ ଜିରା ପାଉଡ଼ର ମୁଁ ବହୁତ କମ୍ ପକାଇବି, ଛୋଟ ଗୋଟେ ସ୍ପୁନ୍ ପକାଉଛି। ଆଉ ଏଠି ଲଙ୍କା ଅଲରେଡ଼ି ବାଟିଛେ, ଆଉ ହାଫ୍ ସ୍ପୁନ୍ ପାଖାପାଖି ପକାଇଦେଲି। ଆଉ ଏଠି ସାହି ପନିର ମସଲା ଦେଖନ୍ତୁ, ଗୋଟେ ବଡ଼ ସ୍ପୁନ୍ ପକାଇଦେଲି। ବର୍ତ୍ତମାନ ଶୁଖା ମସଲା ଯେହେତୁ ପକାଇବା, ଟିକେ ଆମେ ମସଲା ଜାରେ ଯେଉଁ ମସଲା ଲାଗିଥିଲା ପାଣି ଟିକେ ଆଡ଼୍ କରିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ପନିର ଆଉ ଆଳୁକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ ଟିକେ କଷିଦେବା। ବର୍ତ୍ତମାନ ପନିର ଆଳୁକୁ ଚାହିଁକି ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି ଟେଷ୍ଟ ଅନୁସାରେ। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଅଲରେଡ଼ି ଭଲ ଭାବରେ ଆମର କଷି ହେଇଗଲା। ଖାଲି ଆଉ ଟିକେ ମସଲା ପନିର ଆଳୁ ସହିତ ମିଶିବା ପାଇଁ ଅଳ୍ପ ଟିକେ ମୁଁ ଏଠି ଗରମ ପାଣି ଆଡ଼୍ କରିଦେଉଛି। ଅଳ୍ପ ଟିକେ, ଆମେ କଷା କଷା ଯେହେତୁ କରିବା, ତେଣୁ ଆମର ବହୁତ ପାଣି କିଛି ଆବଶ୍ୟକ ନାହିଁ। ଅଳ୍ପ ପାଣି ମୁଁ ଟିକେ ଆଡ଼୍ କରିକି ତାକୁ ବର୍ତ୍ତମାନ ସିଝିବା ପାଇଁ ଟିକେ ଛାଡ଼ି ଦେଉଛି। ତାକୁ ମୁଁ ଏପଟକୁ ଟ୍ରାନ୍ସଫର୍ କରିଦେଉଛି। ବର୍ତ୍ତମାନ ଏପଟେ ଆମେ ମିଠା ଖେଚୁଡ଼ି ବନେଇବା, ତା ପାଇଁ ଟିକେ ମୁଁ ଗରମ ପାଣି ଏଠି ବସେଇ ଦେଇଛି। ଦେଖନ୍ତୁ, ମିଠା ଖେଚୁଡ଼ି ବନେଇବା ପାଇଁକି ମୁଁ ଏଠି ମାନେ ହୋମମେଡ଼୍ ଗୁଆ ଘିଅ 2 ସ୍ପୁନ୍ ପାଖାପାଖି, ଟିକେ ଅଧିକା ଘିଅ ଦେବେ, 2 ସ୍ପୁନ୍ ପାଖାପାଖି ନେଇଗଲି। ଏଇଠି ଶୁଖାରେ ତେଜପତ୍ର ଆଉ ଗୁଜୁରାତି ଆଉ ଗୋଲମରିଚ ମୁଁ ଏଗୁଡ଼ା ପକାଇ ଦେଇକି ବର୍ତ୍ତମାନ ଆମେ ଚାଉଳକୁ ଭିଜେଇକି, ଧୋଇକି ଭିଜେଇକି ମୁଁ ଅଲରେଡ଼ି ରଖିଥିଲି, ତାକୁ ବର୍ତ୍ତମାନ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ହଳଦୀ ପକାଇକି ଆମର ଭଲ ଭାବରେ ଚାଉଳଟାକୁ, ରାଇସ୍ଟାକୁ ମାନେ ଭଲ ଭାବରେ ଭାଜିଦେଲେ ଚାଉଳଟାକୁ। ବର୍ତ୍ତମାନ ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ, ସେଇ ଗିନାରେ ମାପ କରିକି ମୁଁ ପାଣି ଦେଉଛି। ଗୋଟେ ଗିନା, ଆମେ ଦେଢ଼ ଗିନା ପାଣି ଏଇଠି ଆଡ଼୍ କରିବା। ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ଯଦି ଥଣ୍ଡା ପାଣି ଆଡ଼୍ କରିବେ, ତାମାନେ ଗୋଟେ ଗିନା ଆଉ ଅଳ୍ପ ଆଡ଼୍ କରିବେ। ଗରମ ପାଣି ଯେହେତୁ ମୁଁ ହେଇ ଗୋଟେ ଗିନା, ଦେଢ଼ ଗିନା ପାଖାପାଖି ଗରମ ମାନେ ଥଣ୍ଡା ପାଣି ଆଡ଼୍ କରିବେ। ଆଉ ମୁଁ ଏଠି ଗରମ ପାଣି ଯେହେତୁ ଆଡ଼୍ କଲି, ଗୋଟେ ଗିନା ଆଉ ଅଳ୍ପ ଟିକେ ଆଡ଼୍ କରିଛି। ବର୍ତ୍ତମାନ ତାକୁ ଏଇଠି ଦେଖନ୍ତୁ, ମୁଁ ଏଇଠି ନଡ଼ିଆ କୋରା ଆଡ଼୍ କରିଦେଲି। ବହୁତ ସାରା ନଡ଼ିଆ କୋରା ଆଡ଼୍ କରିଦେଲି, ଆଉ ମୋର ମନେ ନଥିଲା। ଆଉ କାଜୁଟାକୁ ମୁଁ ବର୍ତ୍ତମାନ ଏପଟେ ଘିଅରେ ଟିକେ ଭାଜିକି ପରେ ଆଡ଼୍ କରିବା। ଦେଖନ୍ତୁ, ମିଠା ଖେଚୁଡ଼ିଟା ଆମର ବର୍ତ୍ତମାନ ଆମେ ତ ଚିନି ଆଡ଼୍ କରିନେ।
ବର୍ତ୍ତମାନ ଏଠି ମୁଁ କାଜୁ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ଚାଉଳଟା ଫୁଟିବାକୁ ଲାଗିଲାଣି। ଏଇ ସମୟରେ ମୁଁ ଲୁଣ ଆଡ଼୍ କରିଦେଉଛି ଟେଷ୍ଟ ଅନୁସାରେ। ମିଠା ଯେହେତୁ, ଅଳ୍ପ ଲୁଣ ପକାଇବେ, ଚଟକିନି ଲୁଣଟା ଜଣା ପଡ଼ିଯାଇଥାଏ। ତାକୁ ବର୍ତ୍ତମାନ ଆମେ ସିମ୍ କରିଦେବା। ଏଇ ସିମ୍ରେ ସେ ଅଟୋମେଟିକ୍ ଆମର ରାଇସ୍ଟା ହେଇଯିବ। ଦେଖନ୍ତୁ, ଆମର ପନିର ଆଳୁର କଷା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଠି କ୍ରସ୍ କରିକି କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି। ତାକୁ ପୁଣି ଟିକେ ଗୋଳେଇ ଦେବା ଆଉ ଟିକିଏ ସମୟ ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପନିର ଆଳୁ କଷା ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ସେପଟେ ତ ଆମର ଖେଚେଡ଼ି ବସିଛି, ସେମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଆମେ ଏଠି ଡାଲିର ତଡ଼କା ଦେଇଦେବା। ଡାଲମାର ଯେଉଁ କରିଛେ, ତଡ଼କା ଦେବା। ଦେଖନ୍ତୁ, ଡାଲମାର ତଡ଼କା ଦେବା ପାଇଁ ମୁଁ ଏଠି ଗୁଆ ଘିଅ ନେଉଛି। ଏଠି ଦେଖନ୍ତୁ, ମୁଁ ଗୁଆ ଘିଅ ଆଡ଼୍ କରୁଛି। ଶୁଖା ଲଙ୍କା 2ଟା ପକାଇଦେଲି, ବହୁତ ସାରା ଜିରା ପକାଇଦେଲି। ଆମର ତ ଅଲରେଡ଼ି ଆମେ ଅଦା ଛେଚା ଆଉ ଲଙ୍କା ପକେଇଛେ, ଆଉ ଆମେ ଏମିତି ଓନ୍ଲି ଖାଲି ଜିରାକୁ ଆଉ ଶୁଖା ଲଙ୍କା ତଡ଼କା ଦେଇଦେବା। ଦେଖନ୍ତୁ, ଆମ ତଡ଼କା ପୁରା ରେଡ଼ି। ମୁଁ ବର୍ତ୍ତମାନ ଡାଲମାରେ ତାକୁ ଦେଇଦେଉଛି। ତାକୁ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଡାଲମା ବି ପୁରା ବହଳିଆ ବହଳିଆ ହେଇକି ଆମର ବଢ଼ିଆ ମୁଗ ଡାଲମା ହେଇଛି। ଦେଖନ୍ତୁ, ଏଇଠି ବୋଦି ଆଳୁର ଭଜା ଅଲରେଡ଼ି ମୁଁ ବସେଇ ଦେଇଛି। ଖାଲି ତାକୁ ଓନ୍ଲି ସିମ୍ପଲ୍ ଭଜା, ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଲୁଣ, ଫୁଟଣ ଦିଆହେଇଛି ତ ଆଉ ଏତିକି, ଆଉ ସିମ୍ପଲ୍ ସା ଭଜା। ବର୍ତ୍ତମାନ ଆମେ ତାକୁ ସବୁ ଦେଇସାରିଲେ ବର୍ତ୍ତମାନ ସିମ୍ କରିକି ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ମିଠା ଖେଚୁଡ଼ିରୁ ଆମର ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଏଇଠି ଚିନି ଆଡ଼୍ କରିଦେବି। ଆପଣ ଯେତିକି ମାନେ ମିଠା ଯେତିକି ଆବଶ୍ୟକ ସେତିକି, ମାନେ ଯଦି ଅଧିକା ମିଠା ଚାହୁଁଛନ୍ତି, ମିଠା ଅଧିକା ପକାଇ ପାରିବେ। ମୁଁ ଏଇଠି ବଡ଼ ସ୍ପୁନ୍ 4 ସ୍ପୁନ୍ ପକାଇଛି। ଏଠି ଗୁଆ ଘିଅ ଟିକେ ଲାଷ୍ଟକୁ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଗୋଳେଇ ଦେବା। ଆମର ତ ଅଲରେଡ଼ି ପାଣି ମରିଗଲାଣି, ତାକୁ ଗୋଳେଇ ଦେବା। ଓନ୍ଲି ଖାଲି ଆମେ ଆଉ ଚିନିଟା ମିଶିବା ପାଇଁ ଟିକେ ଗୋଟେ ମିନିଟ୍ ଛାଡ଼ିଦେବା। ତାକୁ ଏମିତି ଏପଟ ସେପଟ କରିକି, ଆଉ ଦେଖନ୍ତୁ, ପୁରା ମନ୍ଦିରର ଫ୍ଲେଭର୍ ଆସୁଛି, କାହିଁକିନା ଲାଷ୍ଟକୁ ଆମେ ଗୁଆ ଘିଅ ଦେଇଛେ। ଦେଖନ୍ତୁ, ଆଉ ଆମେ ଟିକେ ଫ୍ରେଣ୍ଡସ୍, ଏଇଠି ଆମର ଆଜି ହବିଷ ଥାଳି ରେଡ଼ି ହେଇଗଲା। ଆମ 2 ଜଣ ଯାକର ସହଯୋଗରେ ଏଇ ଥାଳିଟି ମୁଁ ଆଜି ପ୍ରସ୍ତୁତ କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ପ୍ରସ୍ତୁତ କରିଛି। ଫାଇନାଲି ତ ଆପଣମାନଙ୍କ ସହିତ ସବୁ ରେସିପି ପ୍ରାୟ ଆଣିବା ପାଇଁ ଆପଣମାନଙ୍କ ସାମ୍ନାକୁ ଟ୍ରାଏ କରିଛି। ଆଉ ଏଇଠି ଦେଖନ୍ତୁ, ମିଠା ଭାତର ପଲଉ ହେଇଛି। ଆଉ ଏଠି ଶାଗ ପରିବା ୱିଥ୍ ବଡ଼ି ପକେଇକି ଭଜା ହେଇଛି। ଆଉ ଏଇଠି ମୁଗ ଡାଲି ମାନେ ପରିବା ପଡ଼ିକି ଡାଲମା ହେଇଛି। ଆଉ ପନିର ଆଳୁର କଷା ହେଇଛି। ଆଉ ବୋଦି ଆଳୁର ମସଲା ଭଜା ହେଇଛି, ସିମ୍ପୁଲ, ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି। ଆଉ ଏଇଠି ଆମର ଦହି, ଟମାଟୋ, କାକୁଡ଼ିର ସାଲାଡ଼ ହେଇଛି। ଆଉ ଏଠି ପୁରୀ ହେଇଛି। ଆଉ ଏଇ ହବିଷ ଥାଳି ଆମ 2 ଜଣ ଯାକର ପ୍ରସ୍ତୁତିରେ, 2 ଜଣ ଯାକର ସହଯୋଗରେ ମୁଁ ବନେଇଛି। ଆଉ ଆପଣମାନଙ୍କୁ ଆଜିର ହବିଷ ଥାଳି, କାର୍ତ୍ତିକ ମାସ ପବିତ୍ର ମାସ, ପବିତ୍ର ମାସରେ ମୋର କାର୍ତ୍ତିକ ମାସର ହବିଷ ଥାଳି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଏଇ ଥାଳିଟି ମୋର ଭଲ ଲାଗିଛି ଆଉ ସବୁ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯୋଡ଼ି ହେଇଯାଆନ୍ତୁ। ଆଉ ଏଇ ହବିଷ ଥାଳି, ପୁଣି ଥରେ କହୁଛି, ଏଇ କାର୍ତ୍ତିକ ମାସର ହବିଷ ଥାଳି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଯଦି ଭଲ ଲାଗିବ, ଦେନ୍ ଲାଇକ୍ ଟିକେ କରିବେ। ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି କିଛି ନୂଆ କରିକି। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।